ନୂଆବର୍ଷରେ ବଡ଼ଦାଣ୍ଡରେ ବନ୍ଦ ରହିବ ସମସ୍ତ ଦୋକାନ। ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବା ସହ ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ପାଇଁ ଭୋର ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ନୀତି ତ୍ୱରାନ୍ୱିତ କରାଯିବ। ଅନ୍ୟପଟେ ଚାରିଚକିଆ ଯାନ ଓ ଅଟୋ ବନ୍ଦ କରାଯାଇଥିବା ବେଳେ ଭକ୍ତମାନଙ୍କ ପାଇଁ ପାଦଚଲା ପଥ ନିର୍ମାଣ ହୋଇଛି। ତେବେ ନୂଆବର୍ଷକୁ ଲକ୍ଷ୍ୟ କରି ବଡ଼ଦାଣ୍ଡରେ ଭେଣ୍ଡିଂ ଜୋନ୍ ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। ସେଭଳି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଗମନକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆସନ୍ତାକାଲିଠାରୁ ଟାଉନ ଥାନାଠାରୁ ଟ୍ରାଫିକ୍ କଟକଣା କରାଯିବ।
ଶ୍ରୀମନ୍ଦିର ଟେମ୍ପଲରେ ନୂଆ ବରଷ ପାଇଁ ୟୁଜୁଆଲି ଗୁଡ଼ାଇ ଆରେଞ୍ଜମେଣ୍ଟ କରାଯାଏ, ବିଶେଷ କରି କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ और ପିଲଗ୍ରିମ୍ ଫ୍ୟାସିଲିଟି ପାଇଁ। ଏଇ ବରଷ ବି ଆମେ ପ୍ରତ୍ୟେକ ବରଷ ସମାନ ଏକ୍ସପେକ୍ଟ କରୁଛୁ ମ୍ୟାସିଭ୍ ନମ୍ବର ଅଫ୍ ଡେଭୋଟିଜ୍ ବହୁତ ବଡ଼ ନମ୍ବରରେ ଆସିବେ। ସେଥିପାଇଁ ଏଇ ବରଷ ଥୋଡ଼ା ସା ଚେଞ୍ଜିଂ ସିନେରିଓ ଅଛି। ଆମର ଫ୍ରଣ୍ଟରେ ପରିବେଶ और ବେଟର ହେଇଛି ସିଂହଦ୍ୱାର ସାମ୍ନାରେ और ସେ ଜାଗାରେ ସେଡ୍ର ବ୍ୟବସ୍ଥା, ପ୍ରପର ସେଡ୍ ଆମ ପିଲଗ୍ରିମ୍ ପାଇଁ, କ୍ୟୁ ପାଇଁ, ସେ ଭିତରେ ଆନାଉନ୍ସମେଣ୍ଟ ସିଷ୍ଟମ ରହିବ, ସେ ଭିତରେ ଲାଇଭ୍ ଟେଲିକାଷ୍ଟ ରହିବ, ସେ ଭିତରେ CCTV coverage ରହିବ। ଦେନ୍ ପାଦ ଧୋଇବାର ସେପାରେଟ୍ ଆରେଞ୍ଜମେଣ୍ଟ। ସେଦିନ ବହୁତ ବେଶୀ ଭିଡ଼ ଥିବ ତ ହେଇପାରେ ଆମକୁ ଟ୍ରାଫିକରେ କଟକଣା ବେଶୀ ଲଗାଇବାକୁ ପଡ଼ିବ, ମୁଭମେଣ୍ଟରେ ବି କଟକଣା ହେଇପାରେ।
ଡିସେମ୍ବର ଲାଷ୍ଟ ୱିକ୍ରେ ବିଭିନ୍ନ ଛୁଟି ଯୋଗୁଁ ମନ୍ଦିରରେ ଭିଡ଼ ଟିକେ ପରିଲକ୍ଷିତ ହେଉଛି। ତା ପାଇଁ ଆମେ ଗତକାଲିଠାରୁ ମର୍ଚିକଟଠାରୁ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଲଗେଇଛୁ। ଆସନ୍ତାକାଲିଠାରୁ ଟାଉନ୍ ଥାନାରୁ ମଧ୍ୟ ରେଷ୍ଟ୍ରିକ୍ସନ୍ ଲାଗିବ ଏବଂ ବସ୍ ଇତ୍ୟାଦି ଯେଉଁ ଗାଡ଼ି ଅଛି ସେ ମାର୍କେଟ ଛକରୁ ସେମାନଙ୍କୁ ରିଟର୍ଣ୍ଣ ହେବାକୁ ପଡ଼ିବ। ଭକ୍ତମାନେ ଯେଉଁମାନେ ମ୍ୟାକ୍ସିମମ୍ ଭକ୍ତ ଚାଲିକି ଯେହେତୁ ଯାଉଛନ୍ତି ବଡ଼ଦାଣ୍ଡରେ, ସେମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିପାରିବେ।
प्रशासन की व्यवस्था तो काफ़ी अच्छी है, पैदल चलने के लिए रोड भी काफ़ी साफ है और वाहन भी रोके जा रहे हैं ट्रैफिक पुलिस द्वारा। अच्छी व्यवस्था है। टू व्हीलर फोर व्हीलर किसी को आगे नहीं जाने दे रहा। मंदिर भी अच्छी, मंदिर के अंदर भी अच्छी व्यवस्था है।